ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର ବାଲିତୁଠ ମଣ୍ଡଳ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଆଜି ଅପରାହ୍ନରେ ବାଲିତୁଠ ବଜାରଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଆଜିର ଉଦ୍ଘାଟନ ଉତ୍ସବରେ ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ, ରାଜଶ୍ରୀ ପଟ୍ଟନାୟକ, ମଣ୍ଡଳ ସଭାପତି ଶାରଦା ଶତପଥୀ, ବିକ୍ରମଜିତ ସାମନ୍ତରାୟ, ଧୀରେନ୍ଦ୍ର ଦାସ, ଅମରେନ୍ଦ୍ର ଦଳାଇ ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଯୋଉ ବାଲିତୁଟରେ ପାର୍ଟି ଅଫିସ ଉଦ୍ଘାଟନ ହେଲା, କଣ କହିବେ ଆପଣ କେତେ?
ଦେଖନ୍ତୁ, ଅବିକା ଆମର ଭାରତୀୟ ଜନତା ପାର୍ଟିର 55ଟା ପଞ୍ଚାୟତରେ ପାର୍ଟି ଅଫିସ୍ ଓପନ୍ ହେବ। ତେଣୁକରି ବାଲିକୁଦାରେ ହେଡ଼୍ ଅଫିସ୍ ଓପନ୍ ହେଇଯାଇଥିଲା 6 ମାସ ପୂର୍ବରୁ, ଏରସମାରେ 4 ମାସ ପୂର୍ବରୁ ଓପନ୍ ହେଇଯାଇଥିଲା। 2ଟା ବ୍ଲକରେ 2ଟା ବଡ଼ ପାର୍ଟି ଅଫିସ୍ ହେଇଗଲା। ଅବିକା ପ୍ରତି ପଞ୍ଚାୟତରେ ଆସୁଥିଲା। ଆମର ବରମୁଣ୍ଡଳିରେ ଗୋଟେ ଅଫିସ୍ ହେଇଗଲା, ବୋରିକିନାରେ ଗୋଟେ ଅଫିସ୍ ହେଇଗଲା, ନୂଆଡ଼ିରେ ଗୋଟେ ଅଫିସ୍ ହେଇଗଲା। ଅବିକା ବାଲିତୁଟ ଖୋଲା ହେଲା, ଆଉ ସବୁ ପଞ୍ଚାୟତରେ ଧୀରେ ଧୀରେ ଖୋଲାଯିବ।
ପାର୍ଟି ଅଫିସରେ କାର୍ଯ୍ୟ ସବୁ କ'ଣ ରହିବ ଆପଣଙ୍କର?
ଆମର ଏ ବାଲିତୁଠ ଏରିଆର ଯିଏ ମଣ୍ଡଳ ସଭାପତି ଆମର ବଡ଼ ଭାଇ ଶାରଦା ଶତପଥୀ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଏ ଅଫିସ୍ ପରିଚାଳନା ହେବ, ଏ ଜୋନ୍ଟା ପୁରା ପରିଚାଳନା ହେବ। ଏଠିକାର ଆମର ଯେତେକ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ମନୋବଳ ବଢ଼ିବ, ତାଙ୍କର ଗୋଟେ ଯେଉଁ ଦୃଢ଼ ବିଶ୍ୱାସ ଆସିବ କି ନାହିଁ, ଭାରତୀୟ ଜନତା ପାର୍ଟି ଏଥର ସକ୍ରିୟ ଭାବରେ ବିଜେଡ଼ି ସାଙ୍ଗରେ କଣ୍ଟେଷ୍ଟ କରିକି ଲଢ଼ିବ। ଏହା ଆମର
4 ନମ୍ବର ଜୋନ୍ର ଯେଉଁ ସମସ୍ୟା ସବୁ ଅଛି ପାର୍ଟି ଅଫିସରେ ଉପସ୍ଥାପନା ସବୁ?
ନିଶ୍ଚିନ୍ତ। ଇଏ ଜୋନ୍ର, 4 ନମ୍ବର ଜୋନ୍ର ଆମର 7ଟା ପଞ୍ଚାୟତ ଅଛି। 7ଟା ପଞ୍ଚାୟତର ଯାହାର ଯାହା ସୁବିଧା ଅସୁବିଧା ଅଛି, ସିଏ ଏଠି ଆସିକି କହିକି ଯାଇପାରିବେ। ଏରସମା ଏଠି ତାଙ୍କୁ ଦୂର ପଡ଼ିବ। ଇଏ ଅଫିସର କାମ ହେଲା, ଯେହେତୁ ପଞ୍ଚାୟତରେ ଖୋଲା ହେଉଛି, ତାହେଲେ ପଞ୍ଚାୟତ ସ୍ତରୀୟ ଅଫିସ୍ ହେଇଗଲା। ଏ ଅଫିସର କାମ ହେଲା ହେଡ଼୍ ଅଫିସକୁ ବା ଏରସମା ଅଫିସକୁ ରିପୋର୍ଟ କରିବେ। ଏରସମା ଅଫିସ ତାକୁ କେମିତି ମାନେ ବ୍ଲକ ସ୍ତରୀୟ ହେଉ, ମନେକର କେଉଁ ଥାନାରେ ହେଉ, କେଉଁଠି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ଶାରଦା ପ୍ରସାଦ ଶତପଥୀ, ବାଲିତୁଟ ମଣ୍ଡଳ ସଭାପତି।
ଆଜି ଯୋଉ ମଣ୍ଡଳ ଯୋଉ ଇଏରେ ଯୋଉ ଉଦ୍ଘାଟନ ହବ ହେଲା ଯୋଉ ଆମର ପାର୍ଟି ଅଫିସ, ୟା ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଏଇ ଦିନଟା ଅପେକ୍ଷା କରିଥିଲୁ କେବେ ଆମ ମଣ୍ଡଳ ପାର୍ଟି ଅଫିସଟା ହେବ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କର ଉତ୍ସାହ ବଢ଼ିବ। ଏଠି କରିବାର ଉଦ୍ଦେଶ୍ୟ ହେଉଛି ଆମର ଯେ ଯେଉଁ ଜନସାଧାରଣମାନେ ରହିଛନ୍ତି ଗାଁ ମାନଙ୍କରେ, ସେମାନଙ୍କର ଯାହା ମୌଳିକ ସୁବିଧା ମୋଦି ସରକାର ଯୋଗାଇଛନ୍ତି, ସେମାନଙ୍କୁ ଆମେ ଜଣେଇବୁ, ତାଙ୍କର କାମ ବି କରିବୁ ଏଠି ବସିକି। ଏଠି ଜଣେ ଅଫିସ୍ ଆଟେଣ୍ଡାଣ୍ଟ ରହିବ, ସେ ସମସ୍ତ ମାନଙ୍କର ବୁଝାସୁଝା କରିବା ପାଇଁ ଏଠି ଖୋଲା ହେଇଛି।
ବୁଝାମଣା
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।